ସନ୍ଧ୍ୟାରେ ଗୁଜରାଟକୁ ହିଟ୍ କରିବ ବାତ୍ୟା ବିପର୍ଯ୍ୟୟ। ଜଖଉ ବନ୍ଦର ଅଞ୍ଚଳରେ ଲ୍ୟାଣ୍ଡଫଲ୍। ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିପାରେ ପ୍ରକ୍ରିୟା। ପବନର ବେଗ ରହିବ 120ରୁ 130 କିଲୋମିଟର। ରାତିରେ ନିସ୍ତାର ନାହିଁ। 44.2 ଡିଗ୍ରୀରେ ଜଳିଲା ଝାରସୁଗୁଡ଼ା। ପୁରା ପଶ୍ଚିମ ଓଡ଼ିଶାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଭୁବନେଶ୍ୱରରେ ପାରଦ 38.8। ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗକୁ ଶୁଷ୍କ ଉତ୍ତପ୍ତ ବାୟୁ ଆସୁଥିବାରୁ ବଢ଼ିଛି ତାତି। ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ ପିଜି ପ୍ରଥମ ବର୍ଷ ଛାତ୍ରୀଙ୍କର ସନ୍ଦେହଜନକ ମୃତ୍ୟୁ। ହଷ୍ଟେଲରୁ ଗୁରୁତର ଅବସ୍ଥାରେ ଉଦ୍ଧାର ପରେ ମେଡିକାଲରେ ମୃତ୍ୟୁ ହୋଇଥିବା ସୂଚନା। କୁସ୍ତି ମହାସଂଘ ସଭାପତି ବ୍ରିଜଭୂଷଣଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କଲା ଦିଲ୍ଲୀ ପୋଲିସ। ମହିଳା କୁସ୍ତି ଯୋଦ୍ଧାଙ୍କୁ ଯୌନ ନିର୍ଯାତନା ମାମଲାରେ କୋର୍ଟରେ ହାଜରା। 1000 ପୃଷ୍ଠାର ଅଭିଯୋଗ ଫର୍ଦ୍ଦ ଦାଖଲ। ପୋକ୍ସୋ ଅଭିଯୋଗ ପ୍ରତ୍ୟାହାର ପାଇଁ ପୋଲିସର ଆବେଦନ। ଆସନ୍ତା 19ରେ ଶ୍ରୀଜୀଉଙ୍କର ନବଯୌବନ ଦର୍ଶନ। ସକାଳ 8ଟାରୁ 9ଟା ପର୍ଯ୍ୟନ୍ତ ପାରମାଣିକ ଦର୍ଶନ ବ୍ୟବସ୍ଥା। ଟିକେଟ୍ ଦର 100 ଟଙ୍କା ଧାର୍ଯ୍ୟ। ସକାଳ 9ରୁ 11ଟା ଚାଲିବ ସର୍ବସାଧାରଣ ଦର୍ଶନ। ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ରଜ ସଂକ୍ରାନ୍ତିରେ ଉତ୍ସବମୁଖର ପୁରପଲ୍ଲୀ। ପୋଡ଼ପିଠା ଏବଂ ରଜପାନରେ ମହକୁଛି ପରିବେଶ। ଜମୁଛି ଦୋଳି ସହିତ ପାରମ୍ପରିକ ଖେଳର ଆସର। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ କଳିଙ୍ଗ ଷ୍ଟାଡିୟମରେ ଅନ୍ତଃରାଜ୍ୟ ସିନିୟର ଆଥଲେଟିକ୍ ଚାମ୍ପିୟନସିପ୍ର ପ୍ରଥମ ଦିନ ଚୀନର ଏସିଆନ୍ ଗେମ୍ ପାଇଁ ଟିକେଟ୍ ପାଇଲେ ତିନି ଜଣ। କାର୍ତ୍ତିକ କୁମାର, ଗୁଲବୀର ସିଂ ଏବଂ ଅଞ୍ଜଳି ଦେବୀଙ୍କ ଯୋଗ୍ୟତା ଅର୍ଜନ।